ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ କିଛି ଜିନିଷ ଅଛି, ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ।
Yes. ଚୁଙ୍ଗୁ ଯେଉଁଟା ଭାଙ୍ଗି ଦେଇଥିଲା, ମୋ ଟ୍ରାଇପଡ଼ଟା ତ ଆସିନି, ବଟ୍ ଯେଉଁ ଗୋରିଲା ଟ୍ରାଇପଡ଼ଟା ଆସିଯାଇଛି, ଯେଉଁଟାକି ବହୁତ ମୋତେ ହେଲ୍ପ କରେ କୁକିଂ ବେଳେ। ତ ଆସିଗଲା ମୋର ଏଇଟା। ତ ଏବେ ବ୍ରେକଫାଷ୍ଟରୁ ହିଁ ସୁଟିଂ ଷ୍ଟାର୍ଟ କରିଦେବା। ମର୍ଣ୍ଣିଂରେ ମୁଁ ଏବେ ଜଷ୍ଟ ସ୍ୱାମୀ ତ ମୁଁ କହୁଥିଲି ନା, ମୋର ଟ୍ରାଇପଡ଼ ନାହିଁ, ହଇରାଣ ହେବି।
ତ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ କାହିଁକି ମୋ ବ୍ଲଗ୍ ଆସୁନଥିଲା। ରିଜନ୍ ହେଉଛି ମୋର ଟ୍ରାଇପଡ଼୍, ମୋର ଯାହା ବି କିଛି ସରଞ୍ଜାମ ଥିଲା ଭିଡ଼ିଓ ବନେଇବାର, ସେ ସବୁ ନଷ୍ଟ କରିଦେଇଥିଲେ ମ୍ୟାଡ଼ାମ୍। ତ ଏବେ ମୋର ସେ ଜିନିଷ ଆସିଯାଇଛି। ତ ଏବେ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି ମୁଁ ମୋ ବ୍ଲଗ୍। ଆଜି ବ୍ରେକଫାଷ୍ଟରେ ମୁଁ କିଛି ଗୋଟେ ବନଉଛି, କିଛି ଗୋଟେ କ'ଣ, ଏଇଟା ୟା ନାଁ ମୁଁ ଦେଇଛି ଅନାବନା ଚାଟ୍। ଅନାବନା ଚାଟ୍ ଏଥିପାଇଁ ଦେଇଛି କାରଣ ମୁଁ ଏଇଟା କେଉଁଠୁ ବି ଶିଖିନି, ଗୋଟେ ଏମିତି ସଡ଼ନଲି ମୁଣ୍ଡକୁ ଆସିଲା ଆଉ ଏଇଟା ମୁଁ କରିଦେଲି। ଗୋଟେ ଥର କରିଥିଲି, ସ୍ୱାମୀଙ୍କୁ ପସନ୍ଦ ଆସିଲା, ତ ଏଇଟା ନେକ୍ସଟ ଟାଇମ୍ କରୁଛି। ତ ଏଥିପାଇଁ ପ୍ରଥମେ ଆପଣମାନଙ୍କୁ ବ୍ରେଡ଼କୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିଦେବାର ଅଛି, ଛୋଟ ଛୋଟ ଖଣ୍ଡ। ତାପରେ ଗୋଟେ ପ୍ୟାନ୍ ନେଇକି ବ୍ରେଡ଼କୁ ଭଲକି କ୍ରିସ୍ପି ହେଲା ଯାଏଁ ତାକୁ ଫ୍ରାଏ କରନ୍ତୁ। ବହୁତ ବଢ଼ିଆ ସେ କ୍ରିସ୍ପି କରି ଭାଜି ଦିଅନ୍ତୁ। ଭାଜି ସାରିଲା ପରେ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଓକେ, ତ ସାଙ୍ଗମାନେ, ଅନାବନା ଚାଟ୍ ପାଇଁ ଆପଣଙ୍କୁ ଚାଟ୍ର ଯେମିତି କିଛି ଜିନିଷ ଦରକାର, କାକୁଡ଼ି ଦରକାର, ପିଆଜ ଦରକାର, ଟମାଟୋ ଦରକାର, ଆଳୁ ଆପଣମାନଙ୍କୁ ଚାଟ୍ ଟାଇପ୍ର ଯେମିତି ମସଲା ଦେଇ କଷିକି ବି କରିପାରିବେ, ନହେଲେ ମୁଁ ଏଠି ନର୍ମାଲ୍ ବଏଲ୍ ଆଳୁ ନେଇଛି। ଆକ୍ଚୁଆଲି ଘରେ ଯାହା ବି ନର୍ମାଲ୍ ଜିନିଷ ଥାଏ, ସେଇ ଜିନିଷରେ ହିଁ ଅନାବନା ଚାଟ୍ ବନିବ। ତ ସବୁ କାକୁଡ଼ି, ଟମାଟୋ ଏମିତି ଛୋଟ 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 କରି କାଟି ଦିଅନ୍ତୁ। କାଟି ସାରିଲା ପରେ ଆପଣମାନଙ୍କୁ ଦହି ନେବାର ଅଛି। ଦହି ଟିକେ ଅଧିକ ନେବେ। ମୁଁ ଆକ୍ଚୁଆଲି ଭୁଲିଗଲି ଦହିରେ ଜିରା ପାଉଡ଼ର, ଚାଟ୍ ପାଉଡ଼ର ପକାଇବା ପାଇଁ, ତ ମୁଁ ପରେ ସେଇଟା ମିକ୍ସ କଲି। କିନ୍ତୁ ଆପଣମାନେ ଦହିରେ ଏକା ସାଙ୍ଗରେ ଚାଟ୍ ମସଲା, ଜିରା ପାଉଡ଼ର, ଆପଣ ଚାହିଁଲେ ତଡ଼କା ବି ଦେଇପାରିବେ ଯଦି ଚାହୁଁଛନ୍ତି। ତାପରେ ଆପଣଙ୍କୁ ଟିକେ ପାଣି ଦେଇ ତାକୁ ଭଲସେ ଫେଣ୍ଟି ଦେବାର ଅଛି। ତ ସାଙ୍ଗମାନେ, ଏମିତି ଆପଣମାନଙ୍କୁ ବ୍ରେଡ଼୍ ରଖି ବ୍ରେଡ଼୍ ଉପରେ ସବୁତକ ଦହି ପକାଇବାର ଅଛି। ଦହି ପକାଇ ସାରିଲା ପରେ ଯାହା ବି ଆପଣ କାକୁଡ଼ି, ଟମାଟୋ, ଆଳୁ, ହ୍ୱାଟଏଭର୍ ଯାହା ବି ଆପଣଙ୍କ ପାଖରେ ଅଛି, ୟା ଫିର୍ ଆପଣମାନେ ଆଳୁକୁ ଯଦି କଷିକି ଦେବାକୁ ଚାହୁଁଛନ୍ତି, ସବୁ ଦେଇଦେବେ। ଲଙ୍କାଟା ଆକ୍ଚୁଆଲି ମୁଁ ପରେ ଆଡ଼୍ କଲି, କାରଣ ମୋତେ ଟିକେ ଚୁଙ୍ଗୁକୁ ଖୁଆଇବାର ବି ଥିଲା। ତ ବାସ୍ ଏମିତି ଆପଣମାନେ ଏସବୁ ଦେଖିକି ବୁଝିପାରୁଥିବେ ନା ଅନାବନା ଚାଟ୍ କ'ଣ ପାଇଁ ଦିଆହେଇଛି, କାରଣ ଇଏ କିଛି ଗୋଟେ ରେସିପି ନୁହେଁ। ଗୋଟେ ଦିନ ବ୍ରେଡ଼୍ ସହିତ ମୋର ବଟର୍ ନଥିଲା, ତ ମୁଁ ଭାବିଲି ବ୍ରେଡ଼୍କୁ କ'ଣ କରିବି, ବାସ୍ ଏମିତି କରିଦେଲି ଆଉ ସ୍ୱାମୀଙ୍କୁ ପସନ୍ଦ ଆସିଲା, ସେଥିପାଇଁ ୟା ନାଁ ମୁଁ ଦେଇଦେଇଛି ଅନାବନା ଚାଟ୍।
ଏଇଟା ହେଲା ବାର ମଜା।
ୟା ବିନା ଚାଟ୍ ଅଧୁରା।
ବାର ମଜାକୁ ଇଂଲିଶରେ କ'ଣ କହନ୍ତି, ଯିଏ କହିପାରିବ ସିଏ ଯାଇକି ତାଙ୍କ ନିଜ ଦୋକାନରୁ କିଣିକି ଖାଇପାରିବେ।
ହଉ, now it's ready. ହଉ ଚାଲ, ତୁମ ଡାଇନିଂ ଟେବୁଲ୍ ଚାଲ।
ସ୍ୱାମୀ, କେମିତି ଲାଗୁଛି?
ଆରେ, ଆଗ ଆଣେ ମଣିଷ, ଖାଇଲା ପରେ ସିନା ମଣିଷ କହିବ। କେବେ ପଚାରେ କେମିତି ଲାଗୁଛି?
କେମିତି ଲାଗୁଛି?
ବର୍ତ୍ତମାନ ଖାଲି ଟମାଟୋ ପାଟି ଯାଇଛି।
ଯା ଖାଉନ ଠିକ ସେ।
Super tasty. ଆଗରୁ ଗୋଟେ ଥର ମ୍ୟାଡ଼ାମ୍ ଆମର କରିଥିଲେ, ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି କି ୟାର କରିକି ଏଇଟା ସେୟାର କର, ଲୋକମାନେ ବି ୟାର ମଜା ନିଅନ୍ତୁ, ବହୁତ ମସ୍ତ ଲାଗିବ।
ବନ୍ଦ କର।
ସାଙ୍ଗମାନେ, ସେ ହେଭି ବ୍ରେକଫାଷ୍ଟ ପରେ ନା ଆମେମାନେ ଲଞ୍ଚ ବହୁତ ଲେଟ୍ରେ କଲୁ ଆଉ ତାପରେ ମୁଁ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଏବେ ଡାଇରେକ୍ଟ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ଚାଲନ୍ତୁ।
ଓକେ, ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ତ ସବୁ କାମ ସରିଲା। ଯାହା ଯାହା ମର୍ଣ୍ଣିଂ ଟୁ ଟିଲ୍ ଇଭିନିଂ ପର୍ଯ୍ୟନ୍ତ ଯାହା ଯାହା ହେଲା, ସେଇଟା ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଛି। ଇଭିନିଂ ଏବେ ଏଇ 4:30 ପାଖାପାଖି ହେଇଛି। ଆଜି ମୋ ସ୍ୱାମୀ ଅଫିସ୍ ଯାଇନାହାନ୍ତି, କାରଣ ଆଜି ବର୍ଷା ଖରା ଖରା ବର୍ଷା ସେ ତାର ଚଲେଇଛନ୍ତି ଭଗବାନ। ତ ସେଥିପାଇଁ ଆଜି ଟିକେ ଇଚ୍ଛା ହେଲାନି ସ୍ୱାମୀକୁ ଯିବା ପାଇଁ, ତ ସ୍ୱାମୀ ଆଜି ଅଫିସ୍ ଯାଇନାହାନ୍ତି, ଅଫିସ୍ ବନ୍ଦ କରି ରହିଯାଇଛନ୍ତି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ରେସିପି କିଛି ଖାଇବା ନୁହଁ, ଏଇଟା ହେଉଛି କ'ଣ କହିବି, ବହୁତ ଇମ୍ପୋର୍ଟାଣ୍ଟ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ବି। ସେଇଟା ହେଉଛି ଗୋଟେ ହେୟାର ଅଏଲ୍ ରେସିପି, ଯେଉଁଟାକି ମୁଁ ୟୁଜ୍ କରେ ଲିଟରାଲି, ଆଉ ମୋ ସ୍ୱାମୀ ବି ୟୁଜ୍ କରନ୍ତି। ଆମେ ଦୁଇ ଜଣ ୟୁଜ୍ କରୁ। ଚୁଙ୍ଗୁ ସେଠି ତା ବାବାଙ୍କ ପାଖରେ ଅଛି। ସିଏ ଚାହୁଁଛି ଏଠିକି ଆସିଲେ ସିଏ ବି ଟିକେ କହିବ, ବଟ୍ ସିଏ ଆସିଲେ ତ କିଛି ବି କରେଇଦେବନି। ତ ଠିକ୍ ଅଛି, ମୁଁ ଏବେ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋତେ ଅଲରେଡ଼ି ପଚାରିଛନ୍ତି ବହୁତ ଥର କି ମୁଁ କ'ଣ ହେୟାର ଅଏଲ୍ ୟୁଜ୍ କରେ, ମୁଁ ଆକ୍ଚୁଆଲି ବେଶୀ ପଇସା କିଛି ଇନଭେଷ୍ଟ କରେନି ମୋର ହେୟାର ଅଏଲ୍ ୟା ଫିର୍ କିଛି ଉପରେ।
ଟିକେ ପଳେଇ ଆସିଲା, ତ ସେଥିପାଇଁ ମୋତେ ଭିଡ଼ିଓଟା ଷ୍ଟପ୍ କରିବାକୁ ପଡ଼ିଲା।
ସେଇ ଯେଉଁ ମୁଁ ହେୟାର ଅଏଲ୍ଟା ବନାଉଛି, ସେଥିରେ ଆପଣ ଓନିଅନ୍ ବି ୟୁଜ୍ କରିପାରିବେ, କିନ୍ତୁ ଗୋଟେ ଜିନିଷ ମୁଁ ଫିଲ୍ କଲି, ଓନିଅନ୍ ୟୁଜ୍ କଲା ପରେ ହେୟାର ଟିକେ ଅଧିକ ଫ୍ରିଜି ହେଇଯାଉଥିଲା। ଆଣ୍ଡ ମୋର ତ ନର୍ମାଲି ବହୁତ ହି ଫ୍ରିଜି ହେୟାର, ଆପଣମାନେ ନିଜେ ଦେଖୁଥିବେ। ମୋର ମାନେ ଡେଲିଭରି ପରେ ମୋର ଚୁଟି ଏତେ ଅଧିକ ମୁଁ ଲୁଜ୍ କରିସାରିଛି, ଆଉ କ'ଣ କହିବି ସେ କଥା। ତ ବଟ୍ ଏଇ ହେୟାର ଅଏଲ୍ ୟୁଜ୍ କଲା ପରେ ମୋତେ ଟିକେ ଫିଲ୍ ହେଲା କି ହଁ, କିଛି ଗୋଟେ କାମ କରୁଛି। ମାନେ ଏମିତି ନାହିଁ କି ସଡନଲି ମୋର ହେୟାର ବହୁତ ଅଧିକ ଗ୍ରୋଥ୍ ହେଇଗଲା, ବଟ୍ ୟା, ମୋର ହେୟାର ଯେଉଁ ରେଟ୍ରେ ଲୁଜ୍ ହେବାକୁ ଲାଗୁଥିଲା, ସେଇଟା କମ୍ ହେଲା।
ଓକେ, ମୁଁ ବହୁତ ସାରା ଗପି ସାରିଲିଣି।
ଏଥର ଚାଲନ୍ତୁ ରେମିଡ଼ିଟା ତିଆରି କରିବା, କାରଣ ମିକ୍ସର କେତେବେଳେ ବି ଆସିଯିବ ଆଉ ସେ କରେଇଦେବ ନାହିଁ। ତ ଚାଲନ୍ତୁ କରିବା, ଚାଲନ୍ତୁ ଚାଲନ୍ତୁ। ତ ଏବେ ଆମର ଭୃସଙ୍ଗ ପତ୍ର ସବୁ ବଛା ହେଇଗଲା, ମାନେ ସବୁ ତାକୁ ମୁଁ ଅଲଗା ଅଲଗା କରିଦେଲି, ପତ୍ର ତାର ଡେମ୍ଫ ଯାହା ସବୁ ଅଲଗା କରିଦେଲି। ଏବେ ମୁଁ ତାର ନେକ୍ସଟ ପ୍ରୋସେସ୍ କରିବି। ଏଇଟା ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି।
ସାଙ୍ଗମାନେ, ଆପଣମାନେ ୟାକୁ ଦେଖିକି ଏବେ ବୁଝିପାରୁଥିବେ କି ଆମ ଯେଉଁ ରେମିଡ଼ି ବନୁଛି, ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଏମିତି ଭଲସେ ବାଟିଦେବେ। ବାଟି ସାରିଲା ପରେ ଆପଣମାନଙ୍କୁ ଗୋଟେ ପ୍ୟାନ୍ରେ ପାଖାପାଖି 1 କପ୍ ନଡ଼ିଆ ତେଲ ନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଭୃସଙ୍ଗ ପତ୍ର ବଟା, ତାକୁ ଏଇ ନଡ଼ିଆ ତେଲ ଗରମ ହୋଇସାରିଲା ପରେ ଯେମିତି ମସଲା କଷାଯାଏ, ସେମିତି ଆପଣମାନଙ୍କୁ ଏଥିରେ ଦେଇଦେବାର ଅଛି। ତ କେମିତି କଷିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଆପଣ ଦେଖିନିଅନ୍ତୁ ମୁଁ କେମିତି କ'ଣ କରୁଛି।
ସାଙ୍ଗମାନେ, ଏବେ ମୁଁ ତେଲରେ ସେଇଟା ପକେଇ ଦେଇଛି, ଭୃସଙ୍ଗ ପତ୍ରର ଯେଉଁ ବଟାଟା ସେଇଟା ପକେଇ ଦେଇଛି। ଏଇଟା ପକେଇ ସାରିଲା ପରେ ତାକୁ ଆପଣଙ୍କୁ ଆସ୍ତେ ଆସ୍ତେ ଏମିତି ହିଁ ଫ୍ରାଏ କରିବାର ଅଛି। ଆପଣଙ୍କୁ ବହୁତ ଜୋରେ ଗ୍ୟାସ୍ ଦେଇକିରି ତାକୁ ପୋଡ଼ି ଦେବାର ନାହିଁ। ଧୀରେ ଧୀରେ ତାକୁ ଫ୍ରାଏ କଲେ ସେଇଟା କ'ଣ ହେବ, ତା ଦେହରେ ଯାହା ବି ମାନେ ଜୁସ୍ ଥିବ, ତାର ଯେଉଁ ରସ ପାଣି ସବୁ ତେଲ ଦେହରେ ମିଶିଯିବ ଆଉ ତେଲ ପୁରା ଏକଦମ ପରଫେକ୍ଟ ହେଇଯିବ ଆପଣଙ୍କ ପାଇଁ। ଓକେ, ତ ଏଇଟା ଆମେ ଆଗ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଆପଣମାନେ ଯେବେ ଦେଖିବେ ଆପଣଙ୍କର ତେଲ ଏମିତି ଭାବରେ ଭୃସଙ୍ଗ ପତ୍ରରୁ ବାହାରି ଆସିବ, ତ ଆପଣମାନେ ଜାଣିଯିବେ କି ଆପଣମାନଙ୍କର ତେଲ ପ୍ୟାନ୍ରୁ କାଢ଼ିବାକୁ ରେଡ଼ି ହେଇଗଲାଣି। ତ ଆପଣମାନେ ଏବେ ଗୋଟେ ଷ୍ଟ୍ରେନରରେ ଆପଣମାନଙ୍କର ତେଲକୁ ଛାଣି ନେବେ ଟିକେ ଥଣ୍ଡା ହେଇସାରିଲା ପରେ। ତାପରେ ଆପଣମାନଙ୍କର ଅଲଗା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ମୁଁ ସେଗୁଡ଼ାକ କହିଦେଉଛି, ଆପଣ ନୋଟ୍ କରିନିଅନ୍ତୁ। କଳା ଜିରା ଆଉ ମେଥି, ଏ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ସେଥିରେ ଆଉ ଆମେ ଆଡ଼୍ କରିବା। ତ ପ୍ରଥମେ ତେଲକୁ ଛାଣିଦେବା। ଛାଣି ସାରିବା ପରେ ଗୋଟେ ସ୍ପୁନ୍ କଳା ଜିରା ଆଣ୍ଡ ଗୋଟେ ସ୍ପୁନ୍ ମେଥି, ତାକୁ ଆପଣ ମିଶାଇଦେବେ। ତାପରେ ଆମେ ମିଶାଇ
ଏବେ ଆମର ତେଲ ଯେମିତି ପ୍ରସ୍ତୁତ ହେବା କଥା ହେଇଗଲା, ବଟ୍ ଫାଇନାଲ୍ ଜିନିଷ ଆମେ ବି ସେଥିରେ ଆଡ଼୍ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ।
ଭିଟାମିନ୍ ଇ ଅଏଲ୍, ଯେଉଁଟା ଆପଣଙ୍କ ହେୟାର ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରେ। ଏଇଟା ଫେସ୍ରେ ବି ୟୁଜ୍ କରନ୍ତି, ବଟ୍ ମୁଁ ଫେସ୍ରେ ୟୁଜ୍ କରେନି, ମୋତେ ଟିକେ ଚିପଚିପା ଚିପଚିପା ଲାଗେ। ବଟ୍ ଏଇଟା ଆପଣମାନେ ଯଦି ଡାର୍କ ସର୍କଲ୍ ହେଉଛି ଆପଣଙ୍କ ଆଖି ତଳେ, ସେଇଟା ୟୁଜ୍ କଲେ ବି ଏଇଟା ବହୁତ ହେଲ୍ପ କରେ। Vitamin E oil, this not oil, this capsule. This is vitamin E capsule. ତ ଏଇଥିରୁ ଆମେ ଚାରି ପାଞ୍ଚଟା ସେ ତେଲରେ ମିଶେଇକିରି ତାକୁ ଷ୍ଟୋର୍ କରିଦେବା ଆଉ ତାପରେ ମ୍ୟାଜିକ୍ ହିଁ ମ୍ୟାଜିକ୍, not exactly, ଆପଣଙ୍କର ହେୟାର ଲୁଜ୍ ହେବା ବନ୍ଦ ହେବ, ସେଇଟା ତ ଫୁଲ୍ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କାରଣ ଯଦି ଆପଣଙ୍କୁ ଚନ୍ଦା ହେବାର ଥିବ, ଆପଣ ନିଶ୍ଚିନ୍ତ ହେବେ, ଦିନେ ନା ଦିନେ ହେବେ, ଆଜି ନା କାଲି ହେବେ। ହଁ, ଟିକେ ହେଲ୍ପ ତ ମିଳିବ। ଓକେ, ତ ଚାଲନ୍ତୁ ଏ ତେଲଟା ମିଶେଇବା, I mean କ୍ୟାପସୁଲ୍ଟା ମିଶେଇବା। ସରି, ମୋ ପାଟିରେ ଖାଲି ତେଲ ବାହାରୁଛି। ଓକେ, ଏ କ୍ୟାପସୁଲ୍ଟା ମିଶେଇବା। ମିଶେଇ ସାରିକି ଆପଣଙ୍କୁ କେମିତି ତେଲ ଚୁଟିରେ ସେଇଟା ଲଗେଇବାର ଅଛି, ସେଇଟା ବି ଦେଖେଇବି। ଆଣ୍ଡ ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ସ୍ୱାମୀଙ୍କ ସାହାଯ୍ୟରେ କେମିତି ନିଜ ଚୁଟିର ମସାଜ ସହିତ ଗୋଟେ ଭଲ କ'ଣ କହିବ ନେଇପାରିବେ ଆଉ ଯାହା ହେବ ଆଉ। ଚାଲନ୍ତୁ, ଏଇଟା ମିଶେଇ ସାରିବା, ତାପରେ କଥା ହେବା। ଚାଲନ୍ତୁ। ହଁ, ବାସ୍ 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 ବାସ୍, ସେଇଆ।
ତ ସାଙ୍ଗମାନେ, ଏବେ ମୋର ମ୍ୟାଜିକ୍ ଅଏଲ୍ ରେଡ଼ି ହେଇଯାଇଛି ଆଉ ଏବେ ସନ୍ଧ୍ୟା ଅଲମୋଷ୍ଟ ହେଇସାରିଛି। ତ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଆମେମାନେ ମ୍ୟାଜିକ୍ ଅଏଲ୍ ଲଗେଇଦେବୁ। ଲଗେଇ ସାରିବା ପରେ କାଲି ବେଶୀ ବି ଆମେ ଦୁଇ ଜଣ ମୁଣ୍ଡ ସଫା କରିବାର ଅଛି। ତ ଏବେ ଫାର୍ଷ୍ଟ ମୁଁ ତାଙ୍କ ମୁଣ୍ଡରେ ଲଗେଇବି, ତାପରେ ସେ ମୋ ମୁଣ୍ଡରେ ଲଗେଇଦେବେ କହିଛନ୍ତି। ତ ଏବେ ଚାଲନ୍ତୁ, ପ୍ରଥମେ ସ୍ୱାମୀଙ୍କ ମୁଣ୍ଡରେ ଲଗେଇଦେବା, ତାପରେ ଏକଦମ ବଢ଼ିଆ ସେ ମସାଜ ନେବା ସ୍ୱାମୀଙ୍କଠୁ। ତାକୁ ଚାଲନ୍ତୁ, ସ୍ୱାମୀଙ୍କ ମୁଣ୍ଡରେ ଲଗେଇବା। ତ ସାଙ୍ଗମାନେ, ଏବେ ଚାଲିଲା ମୋର ମସାଜ। ବହୁତ ଆରାମଦାୟକ ଥିଲା। ମାନେ ମୁଣ୍ଡରେ ତେଲ ଯାହା ମ୍ୟାଜିକ୍ କରୁ କି ନ କରୁ, ମୋ ସ୍ୱାମୀଙ୍କ ହାତ ବହୁତ ମସ୍ତ ମ୍ୟାଜିକ୍ କରିଛି। ମୋର ମୁଣ୍ଡ ଆକ୍ଚୁଆଲି ବହୁତ ଜୋରସରେ ବିନ୍ଧୁଥିଲା, ତ ସେଇଟା ବି ଏକଦମ ବଢ଼ିଆ ସେ ଠିକ୍ ହେଇଗଲା। ତା ସହିତ ମୋ ଚୁଙ୍ଗୁ ମୋ ସହିତ ଖେଳୁଛି ଆଉ ମୋ ମ୍ୟାଜିକ୍ ମସାଜ ନେଉଛି। ବାସ୍, ଏମିତି ହିଁ ମୋର ପୁରା ବ୍ଲଗ୍ଟା ଥିଲା। ଭାବୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିନ୍ତ ଗୋଟେ କରିବେ ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଛି ଆଣ୍ଡ ଆପଣମାନଙ୍କୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ମୋ ବ୍ଲଗ୍ରେ, କ'ଣ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ବାକି ରହିଲା ସବସ୍କ୍ରାଇବ୍ କରିବା କଥା, ଯଦି ଆପଣମାନେ କରିସାରିଛନ୍ତି ତ ଆଉ କହିବାକୁ ପଡ଼ିବନି। ଯଦି କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ। ମୋର ବ୍ଲଗ୍ ଟିକେ ଆସିବାକୁ ଲେଟ୍ ହେଇଗଲା, ମୁଁ ଜାଣିଛି, କାରଣ ମୁଁ ତାକୁ କହୁଛି କ'ଣ ପାଇଁ କି ମୋର ଟ୍ରାଇପଡ଼୍ ବଗେରା ସବୁ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ବଟ୍ ଏବେ ମୁଁ ସବୁବେଳେ ଆପଣମାନଙ୍କ ସହିତ ରେଗୁଲାର ଆପଣମାନଙ୍କୁ ବ୍ଲଗ୍ ଦେବି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।